ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆପଣମାନେ କେମିତି ନିଜ ମୋବାଇଲ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆପଣ ଚେକ୍ କରିପାରିବେ, ଲିଷ୍ଟ ଆପଣ କେତେ କିସ୍ତି ପାଇଛନ୍ତି, କାହା ନାଁ ଅଛି, ଟୋଟାଲ୍ ଆପଣଙ୍କ ପଞ୍ଚାୟତରେ ସମସ୍ତଙ୍କର ଲିଷ୍ଟ ଆପଣ ଦେଖିପାରିବେ। ଏଇଟା କେମିତି ଦେଖିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନାଁ ଦୟା। ଆପଣ ଦେଖୁଛନ୍ତି ପରିଆ ରିଆଲିଟି ଚ୍ୟାନେଲ୍। ଆମ ଚ୍ୟାନେଲରେ ଏଇଭଳିଆ ସବୁବେଳେ ପାଇଁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତେଣୁ ଚ୍ୟାନେଲ୍ ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଆମେ ଅନ୍ କରିବା। ଚାଲନ୍ତୁ, ମୁଁ ଗୁଗୁଲ୍ ଅନ୍ କରିବି। ଗୁଗୁଲ୍ ଅନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବି ନା RHreporting.nic.in। ଠିକ୍ ଅଛି, ତାପରେ ଟଚ୍ କରିଦେବେ। ଦେଖୁଥିବେ, ସବୁବେଳେ ମୁଁ ତୀର ମାଧ୍ୟମରେ ଆପଣଙ୍କୁ ଜଣେଇଛି। ଟଚ୍ କରିଦେଇ ସାରିଲା ପରେ ଫାଷ୍ଟ ଯେଉଁ ଅପସନ୍ ଆସିବ, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଏ ଦେଖିପାରୁଥିବେ, ଏଠି ଲେଖା ହେଇଛି ହୋମ୍। ହୋମ୍ ଉପରେ ଟଚ୍ କରିଦେବେ। ହୋମ୍ ଉପରେ ଟଚ୍ କରିଦେଇ ସାରିଲା ପରେ ସିଧା ତଳକୁ ପଳେଇ ଆସିବେ। ଆସିକି ଦେଖିପାରୁଥିବେ, ଏଠି ଲେଖା ହେଇଛି ସୋସିଆଲ ବାଇଟ୍ ରିପୋର୍ଟିଂ, ଦେଖା ବେନିଫିଟ୍ ଡିଟେଲ୍ ଫର୍ ଭେରିଫିକେସନ୍। ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ସିଏ ଆପଣଙ୍କୁ ଫାଷ୍ଟ କ'ଣ କରିବ, ଅଲ୍ ଷ୍ଟେଟ୍ର ଦେଖେଇବ। ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁକରି ଏଠି ଆମେ ଓଡ଼ିଶା ଉପରେ ଟଚ୍ କରିଦେବା। ଓଡ଼ିଶା ଉପରେ ମାନେ ଟଚ୍ କରିଦେଇ ସାରିଲା ପରେ ପୁଣି ସେ ଲେଖିବେ, ତା ତଳକୁ ଲେଖିବେ ସିଲେକ୍ଟ। ସିଲେକ୍ଟ ଉପରେ ଟଚ୍ କରିବେ। ଏଠି ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୋର ଭଦ୍ରକ, ଭଦ୍ରକ ଉପରେ ମୁଁ କ୍ଲିକ୍ କରିଦେବି। ତାପରେ ସେ କହିବେ ଆପଣ କେଉଁ ବ୍ଲକ୍, ସିଲେକ୍ଟ ଉପରେ ପୁଣି ଟଚ୍ କରିବେ। ଆପଣ ଯେଉଁ ଯେଉଁ ବ୍ଲକ୍ ଆପଣଙ୍କର, ସେ ବ୍ଲକ୍ ଉପରେ ଆପଣ ଟଚ୍ କରିଦେବେ। ଚାଲନ୍ତୁ, ମୁଁ ବ୍ଲକ୍ ଉପରେ ଟଚ୍ କରିଦେବି। ତାପରେ ପୁଣି ସିଲେକ୍ଟ ଦେବେ। ସିଲେକ୍ଟ ଉପରେ ପୁଣି ଟଚ୍ କରିବେ। ତାପରେ କେଉଁ ପଞ୍ଚାୟତ ଆପଣଙ୍କର, ଯେଉଁ ପଞ୍ଚାୟତ ଆପଣଙ୍କର, ଆପଣ ସେଇ ପଞ୍ଚାୟତ ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୋର ଯେଉଁ ପଞ୍ଚାୟତ, ମୁଁ ସେ ପଞ୍ଚାୟତ ଉପରେ କ୍ଲିକ୍ କରିଦେଲି। ତାପରେ ସେ ଲେଖୁଛି ସିଲେକ୍ଟ, ଦେଖିପାରୁଥିବେ, ସିଲେକ୍ଟ ଉପରେ ଟଚ୍ କରିବେ। ଏଠି ଆପଣ କ'ଣ ଦେଖିବେ ନା କେଉଁ ମସିହାରେ ଦେଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ 23-24ରେ ବର୍ତ୍ତମାନ ଦେଖେଇବନି, ଦେଖେଇବନି, 22-23ରେ ବର୍ତ୍ତମାନ ଦେଖେଇବ। ତେଣୁ 22-23 ଉପରେ ଟଚ୍ କରିବେ। ତାପରେ ସେ କ'ଣ କହୁଛି, ପୁଣି ସିଲେକ୍ଟ ଉପରେ ଟଚ୍ କରିବେ। ସିଲେକ୍ଟ ଉପରେ ଟଚ୍ କଲା ପରେ ସେ କହୁଛି ଆପଣ କେଉଁଥିରେ ଦେଖିବାକୁ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ କେନୁ କାଉନସିଲିଂ ଦେଖିବା ପାଇଁ ଅଲ୍। କିନ୍ତୁ ଆମେ ଦେଖିବା କେଉଁଥିରେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ପଚାରୁଛି, ଏଠି ଯେଉଁ କ୍ୟାପଚା ଲେଖା ହେଇଛି 34 ପ୍ଲସ୍ 70 କେତେ ହେବ, ସେଇଟାକୁ ଏଠି ଯୋଡ଼ି ଦେଇକି ଏଠି ଯୋଡ଼ି ଦେବେ। ଠିକ୍ ଅଛି, ଚାଲନ୍ତୁ, ଏଠି ମୁଁ ଯୋଡ଼ି ଦେବି। ଯୋଡ଼ି ଦେଇ ସାରିଲା ପରେ ଏ ଦେଖିପାରୁଥିବେ ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଭଳିଆ ଲିଷ୍ଟ ଇଏ ପଳେଇ ଆସିବ। ଦେଖନ୍ତୁ, ଆମ ପଞ୍ଚାୟତରେ ଯେଉଁ ଯେଉଁ ଲୋକମାନଙ୍କର ଆସିଛି, ସେଇ ଲୋକମାନଙ୍କର ଏଠି ଦେଖାଉଛି। ଦେଖିପାରୁଥିବେ, ତାଙ୍କ ଲିଷ୍ଟ ଦେଖାଉଛି। ଏଇଭଳିଆ ଭାବରେ ଆପଣ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆପଣ ଦେଖିପାରିବେ, କେତେ ଆସିଛି କେତେ ଆସିନି ସବୁ ଆପଣ ଏଇଠି ଦେଖିପାରିବେ। ଦେଖିପାରନ୍ତୁ, ଇଏ ଆମ ପଞ୍ଚାୟତରେ 2022 23ରେ ଏଇଭଳିଆ ଭାବରେ ଆପଣ ଚେକ୍ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି, ଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍। ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି,
ଡାଉନଲୋଡ଼ PDF ଉପରେ ଟଚ୍ କରିବେ, ଇଏ ଆପଣ ଡାଉନଲୋଡ଼ ହେଇକି ଆପଣ PDFରେ ସେଭ୍ ହେଇଯିବ। ଠିକ୍ ଅଛି।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।